Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ମୁଁ ବି ବହୁତ ଭଲ ଭାବରେ ଅଛି। ଆଜି ଆପଣଙ୍କ ସାଙ୍ଗରେ କାଲି ରାମ ନବମୀ ଅଛି, ସେଥିପାଇଁ ଆପଣ ବାନାନା ଯଦି ଭଲ ନ ପାଉଥିବେ, ଏଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ହେଉଛି ଆଜି ଗୋଟେ ବାନାନାର ସରବତ ନେଇକି ଆସିଛି। ମୁଁ ଟିକେ କ'ଣ କାମ କରିଦେଉଛି, ଆପଣଙ୍କ ସାଙ୍ଗରେ ବାନାନା ସରବତଟା ସେୟାର କରିବି। ଯଦି ଅଛ ସାଦିସୁଦା, ରୋଷେଇ ଘର ତମ ଉପରେ ପୁରା ଫିଦା। ରୋଷେଇ ଘର ଆଉ ଆମର କନେକ୍ସନ୍ କେବେ ଅଲଗା ହୁଏ କି? ତେଣୁ ରୋଷେଇ ଘରୁ ବର୍ତ୍ତମାନ ଚାଲି ଆସିଲି। ବର୍ତ୍ତମାନ ୟାକୁ ଗୋଟେ ଡାଲମା କରିବି ବୋଲି ଆଜି ଭାବୁଛି। ଟମାଟର ଖଟା କରିବି, ତା ସାଙ୍ଗରେ ଆପଣଙ୍କୁ କହିଛି ଗୋଟେ କାଲି ରାମ ନବମୀ ପାଇଁ ଗୋଟେ ବ୍ରତ ରେସିପି କୁହନ୍ତୁ ଆପଣ ତାକୁ କିଛି ବି କୁହନ୍ତୁ, ମୁଁ ଗୋଟେ ଡ୍ରିଙ୍କ ବୋଲି କହିବି ତାକୁ, ଯେଉଁଟାକି ବ୍ରତ ବାଲା ଡ୍ରିଙ୍କ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଟିକେ ରୋଷେଇ କରୁଛି, ରୋଷେଇ ଟିକେ ଦେଖିଦିଅନ୍ତୁ କେମିତି କ'ଣ କରୁଛି ଦେଖିବା। ତାପରେ ମଝିରେ ଆସିପାରେ କିମ୍ବା ଲାଷ୍ଟରେ ଆସିପାରେ। ଡାଲମା ଖଟା ସେୟାର କଲେ ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଯଦି ଆପଣଙ୍କର ଦେଖିବାର ଇଣ୍ଟରେଷ୍ଟ ବି ଅଛି, ମୁଁ ଟ୍ରାଏ କରିବି ସ୍ମଲ୍ ସ୍ମଲ୍ ଷ୍ଟେପ୍ରେ ଆପଣଙ୍କୁ ଟିକେ ଶୋ କରେଇଦେବି। କାରଣ କେହି କେହି ବି ରାମନବମୀରେ ଡାଲମା ଭାତ ଖଟା ବି କରିକି ଖାଆନ୍ତି। ତ ମୁଁ ଟ୍ରାଏ କରିବି ସେଇଟା ବି ଟିକେ ଅଳ୍ପ କି ଆପଣଙ୍କୁ ଶୋ କରେଇଦେବି। କାରଣ ଆମର ତ ସାଧା ଘର, ଆପଣ ଜାଣିଛନ୍ତି, ପ୍ରାୟତଃ ଅରୁଆ ଭାତ, ଡାଲମା, ଖଟା। ତ ବର୍ତ୍ତମାନ ଡାଲମା ପାଇଁ ଆଉ ଟମାଟର ପାଇଁ ମୁଁ କାଟି ନେଉଛି ସବଜି। ତାପରେ ଆପଣଙ୍କୁ ତ ଟିକେ ସ୍ପିଡ଼ରେ ଦେଖେଇବାକୁ ପଡ଼ିବ, ତ ମାଇଣ୍ଡ କରିବେନି, ଟିକେ ସ୍ପିଡ଼ରେ ଦେଖେଇବି, ଚାଲନ୍ତୁ। ସୋ ଏଇସବୁ ଜିନିଷ ମୁଁ କାଟିକି ନେଇଯାଇଛି। ଆହୁରି କିଛି ବି କାଟିବାକୁ ବାକି ଅଛି, ମୁଁ କାଟିବି। ଆମର ପାଖରେ ବସି ଯାଇଛନ୍ତି, କାମ କରିବାକୁ ଟିକେ ଡେରି ହେଉଛି। ଆପଣ ମୁଁ ଏଇ ବାଇଗଣଟା ନେଇଛି, ବାଇଗଣଟା ଆଭଏଡ଼ କରିବେ, ନହେଲେ ଘରେ ଗୁରୁଜନ ମାନେ ବାରଣ କରନ୍ତି। ଆମ ଘରେ ତ ବାରଣ କରନ୍ତି ବାଇଗଣ ରାମ ନବମୀ କ'ଣ କୌଣସି ଓଷାରେ ବି ଖିଆଯାଏନି। ଚିଲ୍ଲା ନା ଶୁଣିବାକୁ ଦେ। ବର୍ତ୍ତମାନ ମୁଁ ଏଇଟା ହରଡ଼ ଡାଲିରେ କରିବି। ଆପଣ ଓଷା ବ୍ରତରେ ମୁଗ ଡାଲିରେ କରିବେ, ବେଟର୍ ହେବ। କାରଣ ମୁଁ ଆମ ଘର କଥା କହୁଛି, ଯେମିତିକି ଆମର ହରଡ଼ ଡାଲି ଏଇଟା ଆଭଏଡ଼ କରନ୍ତି ପ୍ରାୟ ଓଷା ବାରରେ, ବେଶୀ ମୁଗ ଡାଲିରେ କରନ୍ତି। ମୁଁ ଯାହା ଯେତିକି ଧ୍ୟାନ ଦେଇଛି, ଆଉ ଆପଣମାନଙ୍କ ଘରେ ଯେମିତି ଯାହା କରନ୍ତି କରିବେ। ମୁଁ ହରଡ଼ ଡାଲି ଆପଣଙ୍କୁ ବେସିକାଲି କରିକି ଦେଖେଇବି, ଆଉ ଘିଅରେ କରିକି ଦେଖେଇବିନି ଆଜି। ମୁଁ ଏଇଟା ରିଫାଇନ୍ ତେଲରେ କରିକି ଦେଖୁଛି, ଆପଣ ଘିଅରେ ହିଁ ନହେଲେ ଘିଅରେ ପରେ କେବେ କଲେ ଘିଅରେ ଦେଖେଇବି, କିନ୍ତୁ ଘିଅରେ ଏଇଟା କରିବେ ଓଷା ପାଇଁ ବହୁତ ବେଟର୍ ରହିବ। ମୁଁ ଏମିତି ଘରେ ଖାଲି ଖାଇବା ପାଇଁ ବନଉଛି ନା, ତେଣୁକରି ରିଫାଇନ୍ ତେଲରେ ହିଁ ବନେଇକି ଦେଖେଇବି।
ମୁଁ ପ୍ରଥମେ ଟିକେ ଜିରା ଲଙ୍କା ଗୁଣ୍ଡ କରିନେଉଛି, କାରଣ ଜିରା ଲଙ୍କା ଗୁଣ୍ଡ ଦୁଇଟା ଯାକରେ ଦିଆଯିବ, ଡାଲମାରେ ଆଉ ଖଟା। ସେଇ କଢ଼େଇ ବର୍ତ୍ତମାନ ଜିରା ଲଙ୍କା ଭାଜିଥିଲି, ସେ ଗରମ ଅଛି, ସେଥିରେ ତେଲ ଦେଇକି ଶୁଖିଲା ଲଙ୍କାଟେ ଦେଇଦେଲି। ଆପଣ କଞ୍ଚା ଲଙ୍କା ଯଦି ପସନ୍ଦ ଦେଇପାରନ୍ତି। ମୁଁ ପଞ୍ଚଫୁଟଣ ନେଉଛି, ଆପଣ ସେଇ ଜାଗାରେ ଖାଲି ସୋରିଷ ଆଉ ମେଥି ବି ନେଇପାରନ୍ତି। ବର୍ତ୍ତମାନ ଜିରା ଟିକେ ଦେଇଦେଲି। ପଞ୍ଚଫୁଟଣ ଜିରାଟା ମୋଷ୍ଟଲି ମୁଁ ଦିଏ। ଆଉ ଭୃସଙ୍ଗ ପତ୍ର ଗୋଟେ ଛିଣ୍ଡେଇକି ନେଇଛି। ମୁଁ ଆମ୍ବ ଅଦା ଦେବି, ସେଥିପାଇଁ କଞ୍ଚା ଅଦା ଦେଲିନି। ବର୍ତ୍ତମାନ ଟମାଟର ଦେଇକି ଟିକେ ସମୟ ଫ୍ରାଏ କରିନେବି। ବର୍ତ୍ତମାନ ହଳଦୀଟା ଦେଇଦେଇଛି ଆଉ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ, ଏକାଥରେ ଲୁଣ। ବର୍ତ୍ତମାନ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେଇକି ଘୋଡ଼େଇକି ଛାଡ଼ିଦେବି, ଟିକେ ଇଏ ମେଲ୍ଟ ହେବାକୁ ଦେବି।
ଆଜି ଭ୍ଲଗ୍ଟା ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ, କାରଣ ମୁଁ ମିକ୍ସ ମାକ୍ସ କରି ସବୁ ଦେଖେଇବି। ରୋଷେଇ ସବୁ ଦେଖେଇ ପାରେ, ସବୁ ମିକ୍ସ ମାକ୍ସ କରି ଦେଖେଇବି, କାରଣ ସବୁ ଆପଣ ଯଦି ସ୍କିପ୍ କରିବେ ପୁଣି ଜାଣିପାରିବେନି କି ମୁଁ କେମିତି କ'ଣ ଷ୍ଟାଇଲ୍ରେ ରୋଷେଇ କଲି। ମୁଁ ଏତେ ଫାଇଭ୍ ଷ୍ଟାର୍ ହୋଟେଲ ଭଳି ରୋଷେଇ କରୁନି, କିନ୍ତୁ ତଥାପି ମୁଁ ଯାହା ଦେଖାଉଛି ଆପଣ ଯଦି ସ୍କିପ୍ କରିବେ ଜାଣିପାରିବେନି। ତେଣୁ ମୁଁ ମିକ୍ସ କରି ଦେଖାଉଛି ନା, ତେଣୁକରି ଆପଣ ପୁରା ସ୍କିପ୍ ନ କରି ଦେଖିଲେ ବେଟର୍ ହେବ।
ନର୍ମାଲି ଆପଣ ଯେମିତି ଡାଲମା ବନାନ୍ତି, ସେମିତି ମୁଁ ବର୍ତ୍ତମାନ ହରଡ଼ ଡାଲିଟା ସେମିତି ଧୋଇକି ନେଇଯାଇଛି। ବର୍ତ୍ତମାନ ତା ଦେହରେ ଦେଇଦେଲି ହଳଦୀ ଦେଇଦେଲି, ଆମର ଲୁଣ ଦେଇଦେଲି। ମୁଁ ଟିକେ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନିର ୟୁଜ୍ କରିପାରନ୍ତି। ମୁଁ ଗୁଡ଼ଟା ନେଇଛି। ବର୍ତ୍ତମାନ ଗୁଡ଼ଟା ଟିକେ ମେଲ୍ଟ ହେଇଯାଇଛି, ତାକୁ ସେଠି ରଖିଦେଲି, ସେ ମିକ୍ସ ହେଇଯିବ। ବର୍ତ୍ତମାନ ଯେଉଁ ସବଜି କାଟିକି ରଖିଛି, ଆପଣମାନେ ପସନ୍ଦ ସବଜି ନେଇପାରନ୍ତି, ମୁଁ ୟାକୁ ନେଇଛି। ପୁରା ସିମ୍ପଲ୍ ଡାଲମା, ଆପଣ ବି ଘରେ ବନାଉଥିବେ ପୁରା ସିମ୍ପଲ୍ ଡାଲମା, ସେଇଭଳି ସିମ୍ପଲ୍। ତାକୁ ସବୁ ବର୍ତ୍ତମାନ ତାକୁ ଦେଇଦେବି, କାରଣ ବେଶୀ ସିଟି ଲଗେଇଲେ ଏଇଟା ଡାଲମାଟା ଭଲ ଲାଗେନି, ଆପଣ ତ ଜାଣିଥିବେ। ତେଣୁ ମୁଁ ୟାକୁ ଗୋଟେ ସିଟି ଲଗାଉଛି। ବର୍ତ୍ତମାନ ସେଇ ସମୟ ଭିତରେ ଦେଖିବା ଟମାଟର ଖଟା କ'ଣ ହେଲାଣି। ଦେଖିପାରୁଥିବେ ଟମାଟରଟା ବର୍ତ୍ତମାନ ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଚିନି ଦେଇଦେବା।
ଆପଣ ଭାବୁଥିବେ ଡାଲମା ଭାତ କିଏ ନ ଜାଣିଛି ଇଏ ସେୟାର କରୁଛି, କିନ୍ତୁ ମୁଁ ମୋ ଘରେ ଯାହା ବନାଉଛି ମୁଁ ଆପଣଙ୍କୁ ସେୟା ସେୟାର କରୁଛି। ହୁଏତ ଆପଣଙ୍କୁ ଟିକେ ଅଲଗା ଲାଗିପାରେ, କିନ୍ତୁ ମୋତେ ସେଇଟା ଖୁସି ଲାଗୁଛି, ସେଥିପାଇଁ ମୁଁ ସେୟାର କରୁଛି। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ତାଦ୍ୱାରା ମୁଁ ଜାଣିପାରିବି ଯେ ମୁଁ ଏଇଟା ସେୟାର କଲେ ଆପଣଙ୍କୁ ଭଲ ଲାଗୁନି, ମୁଁ ଆଉ ସେୟାର କରିବିନି। ବଟ୍ ମୁଁ ଯେହେତୁ ଏଇ ଚ୍ୟାନେଲରେ ମୋର ନୂଆ, ଏଇ ଡାଲମା ଭାତ ଏଇସବୁ ଜିନିଷ ମୋ ପାଇଁ ନୂଆ, ମୁଁ ତେଣୁ ଚିପ୍ସ ଏଇଟା ସେୟାର କରୁଛି। ୟାର ଚିପ୍ସ ଆସିଲାଣି, ଆର ଆଲୁ ଚିପ୍ସ ଦେଉଛି, ୟାର ସବୁବେଳେ ଆଲୁ ଚିପ୍ସ। ଏବେ ଚିହ୍ନିଗଲାଣି ଆଳୁ ଚିପ୍ସ, ଆଗରୁ ଚିହ୍ନି ନଥିଲା, ଏବେ ଆଳୁ ଚିପ୍ସ। କ'ଣ ଖାଇବୁ? ହଁ, ସବୁବେଳେ ଏଇଟା ଧରିକି ଆଲୁ ଚିପ୍ସା ଦେ। କିଏ ଖାଇବ? ହଁ, ଆଲୁ ଚିପି କିଏ ଖାଇବ? ନାଇଁ, ଆଲୁ ଚିପି ନାହିଁ ତ। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ଡାଲମାରେ ବି ଦେବି, ଆଉ ତା ସାଙ୍ଗରେ ଆମର ଏଇଥିରେ।
ଟମାଟୋ ଖଟାରେ ବି ଦେବି, ସେଥିପାଇଁ ଟିକେ ଭାଜି ନେଇଛି। ଏଇଠି ଆମ୍ବ ଅଦା ଟିକେ ଘଷିକି ନେଇଯାଇଛି। ଆମ୍ବ ଅଦା ଏଟା କହୁଛନ୍ତି ଆମ୍ବ କଷିଆ ଅଦା। ମୁଁ ଯେହେତୁ ନର୍ମାଲ୍ ଅଦା ଦେଇନି, ଏ ଆମ୍ବ ଅଦାଟା ୟୁଜ୍ କରୁଛି। ଦେଖନ୍ତୁ, କାଶ୍ମୀର ଚିଲି ଦେଇନି, କିନ୍ତୁ ଚିନିଟା ଦେଇଦେଲି ନା ଏଇ ଟାଇମ୍ରେ ଟିକେ ମେଲ୍ଟ ହେବା ପାଇଁ। ଟିକେ କଲର୍ ଦେଖନ୍ତୁ ଆସିଯାଇଛି। ଖଜୁରଟା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଆପଣ କରନ୍ତୁ, କାରଣ ମୋତେ ବହୁତ ଭଲ ଲାଗେ ଟିକେ ଖଜୁର ଯଦି ପଡ଼ିଯାଏ ଏଥିରେ। ଆଉ 2 ମିନିଟ୍ ଟିକେ ଏମିତି ଇଏ କରିକି, 2 ମିନିଟ୍ ଟିକେ ଏମିତି ଫ୍ରାଏ କରିକି ତାର ପାଣି।
ମୁଁ ଟିକେ ପତଳା ଯେହେତୁ ଖଟା ପସନ୍ଦ, ସେଥିପାଇଁ ମୁଁ ଟିକେ ପାଣି ଦେଉଛି। ଜଣ ଜଣଙ୍କୁ ମୋଟା ପସନ୍ଦ, ଯେ ମୋଟା ପସନ୍ଦ ହେଲେ ଆପଣ ଅଳ୍ପ ପାଣି ଦେଇପାରନ୍ତି। ମୋର ଟିକେ ଯେହେତୁ ପତଳା ପତଳା ଖଟା ଆମକୁ ପସନ୍ଦ, ସେଠୁ ପତଳା ପାଇଁ ଟିକେ ଦେଇଦେଇଛି, ଅଧ ତାଟିଆ ପାଣି ଦେଇଦେଇଛି। ବର୍ତ୍ତମାନ ୟାକୁ ଘୋଡ଼େଇ ଦେଇକି ଛାଡ଼ିଦେବି, ହେଇଯିବ। ଏପଟରେ ତ ଆମର ଡାଲମା ବସିଛି। ମୁଁ ଯାଉଛି ଲିପୁନକୁ ଟିକେ କ୍ଷୀର ପିଇ ଦେଇକି ଆସେ, ଆପଣଙ୍କୁ ତାପରେ ଦେଖାଉଛି। ଜିରା ଲଙ୍କା ବି ଗୁଣ୍ଡ କରିନି, ଗୁଣ୍ଡ କରିକି ସବୁ।
ମୁଁ ସକାଳୁ ଟିକେ ଲିପୁନକୁ ଖାଇବା ପିଇବା ଟିକେ ବେତାଳ ହେଇଛି। କଦଳୀ ସେ ଖାଇଛି ଆଜି, କ୍ଷୀର ନଥିଲା, ଛତୁଆ ଖାଇନି। ଯାଉଛି କ୍ଷୀର ପିଇ ଦେଇକି ଆସୁଛି। ଆପଣଙ୍କୁ ଏଇ ଡାଲମା ଆଉ ଖଟା କ'ଣ ହେଲା ତାର ଅବସ୍ଥା ଆପଣଙ୍କୁ ପୁରା ଆପଣଙ୍କୁ ଡାଲମା ଖଟା ତ ମୋର ହେଇଗଲା, ଭାତ ବସେ। ଏବେ ଚାଲନ୍ତୁ ଦେଖିବା ବାନାନା ମିଲ୍କ ସେକ୍ ମୁଁ କେମିତି ଆପଣଙ୍କୁ ବନେଇକି ଦେଖାଉଛି, ଯେଉଁଟାକି ବ୍ରତ ଉପବାସରେ ଆପଣଙ୍କୁ ବହୁତ ଦରକାର ହେବ। ଯଦି ବି ଆପଣ ବାନାନା ନ ଖାଉଥିବେ, ଆପଣ ନିଶ୍ଚୟ ଖାଇବେ, ଆଉ ଏଇଟା ମୋର ଗ୍ୟାରେଣ୍ଟି, କାରଣ ଏଇ ମିଲ୍କ ସେକ୍ଟା ବହୁତ ହେଲ୍ଦି ଥାଏ। ପ୍ଲସ୍ ଆପଣଙ୍କୁ ଓଷା ବ୍ରତରେ କିଛି ଫିଲିଙ୍ଗସ୍ ହେବନି। ଗୋଟେ ଗ୍ଲାସ୍ ଯଦି ପିଇ ଦେଉଛନ୍ତି ଆପଣ, 6-7 ଘଣ୍ଟା ଆରାମସେ ଆପଣଙ୍କୁ ଏନର୍ଜି ଦେବ। ତ ଚାଲନ୍ତୁ ଦେଖିନେବା।
ତ ବାନାନା ସେକ୍ ପାଇଁ ମୁଁ ଏସବୁ ଜିନିଷ ନେଇଛି। ପୁରା ସିମ୍ପଲ୍, କିଛି ବେଶୀ କଠିନ ନାହିଁ। ଘରେ ବି ଆପଣ ସବୁ ଜିନିଷ ମିଳିଯିବ। ମୁଁ ଏଇଟା କ୍ଷୀର ଟିକେ ସର ସହିତ ନେଇଯାଇଛି, କାରଣ ଟିକେ କ୍ରିମି କ୍ରିମି ହେବ। ମୁଁ ଗୋଟାଏ କଦଳୀ ନେଉଛି। ଆପଣ କଦଳୀ ଆପଣଙ୍କୁ ଯେତେ ଅଧିକ ଦରକାର ଆପଣ ଇଏ କରିବେ। ଟିକେ ଆଇସ୍ ନେଇଛି। ଆଇସ୍ ଆପଣ ଯେତେ ଥଣ୍ଡା ଦରକାର ଆପଣ ସେତେ ଆଇସ୍ର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ଟିକେ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ଆଲମଣ୍ଡ। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ନେଇପାରନ୍ତି। ଚିନି ଯେତିକି ମିଠା ବି ପସନ୍ଦ କରନ୍ତି ସେତିକି ନେବେ। ଦୁଇଟା ଗୋଲମରିଚ ଚାରିଟା ନେଇଛି ଆଉ ଗୁଜୁରାତି ବି ଦୁଇଟା ନେଇଛି। ଗ୍ଲାସ୍ ବି ରେଡ଼ି। ବର୍ତ୍ତମାନ ୟାକୁ ମୁଁ କେମିତି ବନଉଛି ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ମୁଁ ବଡ଼
ସେଟା ନେଇଯାଇଛି। ବର୍ତ୍ତମାନ କଦଳୀଟାକୁ ଛଡ଼େଇକି ନେଇଗଲି, ଏମିତି ଛୋଟ ଛୋଟ କରି ନେଇଯିବା। ବର୍ତ୍ତମାନ ଏଇ ଡ୍ରାଏ ଫ୍ରୁଟ୍ସରୁ କିଛିଟା କାଜୁ ବଞ୍ଚେଇ ନେବା ଆଉ କିଛିଟା ଦେଇଦେବା। କାଜୁ ଆଉ ଆଲମଣ୍ଡ କିଛି ବଞ୍ଚେଇ ନେବା ଲାଷ୍ଟକୁ ଗାର୍ନିସିଂ ପାଇଁ। ବର୍ତ୍ତମାନ ଚିନି, ଗୁଜୁରାତି, ଗୋଲମରିଚ ସବୁ ଦେଇଦେବା। ଆଇସ୍ଟା ବି ଦେଇଦେବା। ମେନ୍ ହେଲା କ୍ଷୀରଟା ଧୀରେ ଧୀରେ କରିକି ଦେବା, ଅଳ୍ପ ଅଳ୍ପ ବୁଲେଇବା, କାରଣ ଏକାଥରେ ଦେଇଦେଲେ ସେ ଖାଦ ଖାଦ ରହିଯିବ। ଅଳ୍ପ କ୍ଷୀର ଦେଇକି ବୁଲେଇଦେବା, ପୁଣି ଯଦି ଦରକାର ହେବ ପୁଣି ଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ପେଷ୍ଟ କରି ଦେଖାଉଛି, ତାପରେ ଆଡ଼ଜଷ୍ଟ କରିବା ଏଇ କ୍ଷୀର ଦେଇକି।
ଏଇଟା ଦେଖନ୍ତୁ, ବର୍ତ୍ତମାନ
ମୁଁ ଏଇଟା ଭଲ ଭାବରେ ପେଷ୍ଟ କରିନେଲି। ବର୍ତ୍ତମାନ ବଞ୍ଚି ଯାଇଥିବା ଆଉ ସବୁତକ କ୍ଷୀରକୁ ଦେଇ ବର୍ତ୍ତମାନ ଆଉ ଟିକେ ଗ୍ରାଇଣ୍ଡ କରିନେବା। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇଦେଲେ ସେ ଯେଉଁ ମୁଣ୍ଡା ମୁଣ୍ଡା ହେଇକି ରହେ ନା କଦଳୀଟା, ରହିବନି। ମୁଁ ଆଉ ଟିକେ ବୁଲେଇକି ଆପଣଙ୍କୁ ସର୍ଭ କରି ଦେଖାଉଛି। ପତଳା ପତଳା କରି ନେଇଗଲି, ଆପଣଙ୍କୁ ସର୍ଭ କରି ଦେଖାଉଛି। ଗୋଟାଏ କଦଳୀ ଦେଖନ୍ତୁ 2 ଗ୍ଲାସ୍ ହେଇଯାଇଛି। ଟିକେ ଡ୍ରାଏ ଫ୍ରୁଟ୍ସ ରହିବ ଏମିତି, ଯେହେତୁ ଗୁଣ୍ଡ କରିକି ଦିଆହେଇନି, ଟିକେ ରହିବ, ପାଟିରେ ଲାଗିଲେ ବି ଭଲ ଲାଗିବ।
ତା ସାଙ୍ଗରେ ଟିକେ ଡ୍ରାଏ ଫ୍ରୁଟ୍ସ କହିଥିଲି ଯେମିତିକି ରଖିଛି, କ୍ରସ୍ କରିକି ତାକୁ ଦେଇଦେଲି।
କେମିତି ଦେଖାଯାଉଛି! ଆଖି ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ସେତିକି ବି ବହୁତ ଟେଷ୍ଟ ବାହାରିବ। ତା ସାଙ୍ଗରେ ଏଇଟା ଆପଣ ଯଦି ବାନାନା ବିଲକୁଲ ବି ଖାଉନାହାନ୍ତି, ମୁଁ ଯେମିତି କହିଲି ମୁଁ ବାନାନା ଯେମିତିକି ଓଷା ବାର ହେଲେ ମୁଁ ଜମା ବାନାନା ଖାଇପାରେନି। ବାନାନା କ୍ଷୀରରେ ଯଦି ମିଲ୍କ ସେକ୍ଟା ବନେଇଦେଲି ନା, ମୋତେ ବହୁତ ଟେଷ୍ଟ ଲାଗେ ଆଉ ମୁଁ ୟାକୁ ଇଜିଲି କୌଣସି ଓଷା ବାରରେ ପିଇଦିଏ। ତ ଆପଣ ନିହାତି ଏଇଟା କେମିତି ଲାଗିଲା ଆପଣ ମୋତେ କହିବେ କମେଣ୍ଟ କରି। ଯଦି ଭିଡ଼ିଓ ଆପଣ ରେଗୁଲାର ଦେଖିଥିବେ, ତାହେଲେ ଆପଣ ଜାଣିଥିବେ କି ମୁଁ ପ୍ରାୟତଃ ଆମର ଅରୁଆ ଖିଆଯାଏ। ଅରୁଆ ସାଙ୍ଗରେ ତ ସାଧା ରେସିପି, ମତଲବ କି ବିନା ଓନିଅନ୍ ଗାର୍ଲିକ୍ରେ ଆମେ ରୋଷେଇ କରୁ। ତା ସାଙ୍ଗରେ ମୁଁ ଆପଣଙ୍କୁ କେବେ ଭାତ ରୋଷେଇ କରିବାର ଦେଖେଇଛି ଅବଶ୍ୟ, ଏତେ ଡିଟେଲ୍ସ କେବେ କହିନି, କାରଣ ଆଜି ଟିକେ ୟୁନିକ୍ ୱେରେ ଅଲଗା ଜିନିଷରେ କରୁଛି, ସେଥିପାଇଁ ଟିକେ କହିଦେଲି। ତ ମୁଁ ଏଇଟା ଆମର ଏଇଠି ଆଭେଲେବଲ୍ ରହୁଛି ଗୋବିନ୍ଦ ଭୋଗ ଚାଉଳ କରିକି ଗୋଟେ ଚାଉଳ, ଯେଉଁଟାକି ଏଇ ଚାଉଳଟାର ଫ୍ଲେଭର୍ ବହୁତ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତା ସାଙ୍ଗରେ ମୁଁ ଏଇଟା ଯେଉଁ ଅନ୍ନପୂର୍ଣ୍ଣା ପତ୍ର ମିଳୁଛି, ଟିକେ ଆଡ଼୍ କରିଦେଲେ ଆହୁରି ଟେଷ୍ଟିୟର ହୁଏ। ଭାତ ନର୍ମାଲି ଆପଣ ଯେମିତି ବନାନ୍ତି ସେମିତି ବନାନ୍ତୁ, କିନ୍ତୁ ଏଇ ଅନ୍ନପୂର୍ଣ୍ଣା ପତ୍ରଟା ତା ସାଙ୍ଗରେ ଆଡ଼୍ କରିଦିଅନ୍ତୁ। ଆଉ ଗୋବିନ୍ଦ ଭୋଗ ଚାଉଳ ଯଦି କେବେ ବନେଇଛନ୍ତି ତ ବନେଇଛନ୍ତି, ନହେଲେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ ସେଇଟା ହିଁ ବନେଇକି ଯାଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ କରି ନେଇଛି। ଆମର ଟମାଟର ଖଟା ହେଇ ଆସିଲାଣି, ଟିକେ ଦେଇଦେବା। ଆପଣ ଯଦି ବେଶୀ ରାଗ ପସନ୍ଦ, କଞ୍ଚା ଲଙ୍କା ୟୁଜ୍ କରନ୍ତୁ କି ଲଙ୍କା ଗୁଣ୍ଡ ଜାଦା ଦିଅନ୍ତୁ। ମୋତେ ଟିକେ କମ୍ ରାଗ ପସନ୍ଦ, ସେଥିପାଇଁ ମୁଁ ଲଙ୍କା ଜିରା ଗୁଣ୍ଡ ଦେଲି। ଆମର ବର୍ତ୍ତମାନ ଖଟା ରେଡ଼ି, ବନ୍ଦ। ମୋର ଆଉ କିଛି ବେଶୀ ଜିନିଷ ମୁଁ ଏଠାରେ ପକାଏନି। ବର୍ତ୍ତମାନ ଏଇଟା ଯେମିତି କହିଥିଲି, ଭାତ ଫୁଟିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭାତ ଫୁଟିବାକୁ ଲାଗିଲା। ବର୍ତ୍ତମାନ ଏଇ ସମୟରେ କ'ଣ କରିବି? ଏଇ ଯେଉଁ ଅନ୍ନପୂର୍ଣ୍ଣା ପତ୍ରକୁ ପକେଇବି, ଭାତଟା ଫ୍ଲେଭର ଏସବୁ। ଆପଣ ଗୋବିନ୍ଦ ଭୋଗ ଚାଉଳରେ କେବେ ରୋଷେଇ କରିବେ, ଦେଖିବେ ଏତେ ବଢ଼ିଆ ଲାଗିବ। ଏଇଟା ବୋଧେ ଗାଁରେ କହୁଛନ୍ତି ବାସୁମତୀ ଚାଉଳ, ମୋତେ ସେ ଅନ୍ଦାଜ ଲାଗୁଛି, କାରଣ ବଢ଼ିଆ। ମୁଁ ଏଇ ଯେଉଁ ଆମର ଏଇଟା ପୁରୀରେ ରୋଷେଇ ହେଉନି କି, ପୁରୀରେ ଆମର ଅଭଡ଼ାଟା ବନୁନି, ସେ ଅଭଡ଼ା ପୁରା ପୁରା ଅଭଡ଼ା ଭଳିଆ ଟେଷ୍ଟ।
ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହିଲି କି ଏଇ ଚାଉଳର ପୁରା ପୁରୀର ଯେମିତି ରୋଷେଇ ହୁଏ, ଆମର କ'ଣ ଅଭଡ଼ାର ଟେଷ୍ଟ ଭଳିଆ ଟେଷ୍ଟ ଆସେ। ତା ସାଙ୍ଗରେ ତାର ଚାଉଳଟା ବନିଲେ ପୁରା ଘର ସାରା ବାସ୍ନାରେ ଭରି ଯାଉଛି। ଏତେ ସୁନ୍ଦର ବାସ୍ନା,
କି ମନ ମୁଗ୍ଧ ହେଇଯାଉଛି। ଆଉ ଖାଇଲା ବେଳେ ତ ଖାଲି ଖାଇ, ଆମ ପାପୁନ ତ ଖାଲି ଖାଇବାକୁ ମାଗେ କି ମାମା, ମୋତେ ଖାଲି ଦେଇଦିଅ, କିଛି ଦରକାର ନାହିଁ, କାରଣ ଏତେ ଟେଷ୍ଟ। ଆପଣ ଅଭଡ଼ା ଯେମିତି ଇଚ୍ଛା ହୁଏ ଖାଲି ଖାଇଦେବାକୁ, ସେମିତି ଏଇଟା ଇଚ୍ଛା ହୁଏ ଖାଲି ଖାଇବାକୁ। ଏଇଟାର ଟିକେ ପ୍ରାଇସ୍ ହାଇ ରହେ ଚାଉଳଟାର, କିନ୍ତୁ ଟେଷ୍ଟରେ ୟୁନିକ୍।
ତୋହରି ଚାଉଳ ପଡ଼ିଛି ମୋର ହାଣ୍ଡିରେ ଆଜି, ଲାଗୁଛି ମତେ, ଭାସୁଛି ମତେ ଅବଢ଼ା ପରି ସତେ ସତେ। କିଛି ଧରିବୁନି, କିଛି ଭାବିବୁନି, ଗାଇଦେଲି ଗୀତ ପଦେ।
ଇଚ୍ଛା ହେଉଛି ଘରେ ବଡ଼ ଠାକୁରଙ୍କ ଅଭଡ଼ା ବି ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇପାରୁନାହାନ୍ତି। ବଡ଼ ଠାକୁରଙ୍କୁ ଇଚ୍ଛା ହେଉଛି ଦେଖିବାକୁ, ଦେଖି ବି ପାରୁନାହାନ୍ତି। ଏଇଟା ତ କରିପାରିବେ ନା କି ଆପଣମାନେ ଘରେ ଅରୁଆ ଭାତ ଡାଲମା ଏମିତି ବନାନ୍ତୁ, ଟିକେ ଘିଅ ଛୁଙ୍କ ଡାଲନ୍ତୁ, ତା ସାଙ୍ଗରେ ଫିଲ୍ଟା କରନ୍ତୁ, ଯେଉଁଟା ଅନୁଭବ କରନ୍ତି, ହୃଦୟରୁ ଅନୁଭବ କରନ୍ତୁ।
ତ ସବୁଦିନ ଏମିତି ପ୍ରାୟ ବର୍ଷର ତ 90% ଆମେ ଅରୁଆ ଖାଉ। ତ ମୁଁ ଏଇଟା କହିଲେ ବି ଭୁଲ ହେବନି କି ଆମର ସବୁଦିନ ଓଷା, କାରଣ ପ୍ରାୟତଃ ଲୋକମାନେ ଏକବାର କରନ୍ତୁ, ଓଷା କରନ୍ତୁ, ଅରୁଆ ହିଁ ଖାଆନ୍ତି। ତ ଅରୁଆଟା ଆମର ସବୁବେଳେ ମଷ୍ଟ। କିନ୍ତୁ ଯଦି ଯେଉଁ ମୁଁ ସବୁଦିନ ଅରୁଆ ରୋଷେଇ କଲେ କ'ଣ ହେବ, କିନ୍ତୁ ଯେଉଁଦିନ ଫିଲ୍ କରିବି କି ମୁଁ ଆଜି ବଡ଼ ଠାକୁରଙ୍କ ପାଖକୁ ଯିବାକୁ ଚାହୁଁଛି, ପ୍ଲସ୍ ଅଭଡ଼ା ବି ଖାଇବାକୁ ଚାହୁଁଛି, କିନ୍ତୁ ଯାଇପାରିଲିନି, ତ ମୁଁ ଏମିତି ବନେଇକି ନିଜେ ଫିଲ୍ କରିକି ଖାଏ। ଏବେ ଦେଖୁନାହାନ୍ତି, ନ୍ୟୁଜ୍ରେ ଆସିନଥିଲା ପରଠାରେ ଆମର ବଡ଼ ଠାକୁରଙ୍କ ଦର୍ଶନ? ତ ବଡ଼ ଠାକୁରଙ୍କ ଦର୍ଶନ କ'ଣ ଏମିତି ହୁଏ? ସେଟା ମନ ଭିତରେ ହୃଦୟରେ ଆଣିଲେ ହିଁ ବଡ଼ ଠାକୁର ଦର୍ଶନ ହୁଅନ୍ତି। ତ ନିଜ ଘରେ ଏମିତି ବନାନ୍ତୁ, ସେମିତି ଭଗବାନଙ୍କ ମନେ ପକାନ୍ତୁ, ତ ଆପଣଙ୍କୁ ସବୁ ସେଇ ଅନୁଭବ ହିଁ ଆସିବ। ମୁଁ ବେଶୀ ଭାଷଣ ନ ଦେଇ ଚାଲନ୍ତୁ ଡାଲମାଟା ଛୁଙ୍କ କରିବା। ମୁଁ ତ କହିଥିଲି କି ଯେମିତି ଆଜି ମୁଁ ଡାଲମା ସିମ୍ପଲ୍ ଛୁଙ୍କ କରି ଦେଖିବି, ଆପଣ ଘିଅରେ ଛୁଙ୍କ କରନ୍ତୁ। ମୁଁ ଏମିତି ଘରୋଇ ହିସାବରେ ରୋଷେଇ କରୁଛି ବୋଲି ଆପଣଙ୍କୁ ଆଜି ଘିଅରେ ଦେଖାଉନି।
ଇଏ ତେଲ ଗଲା, ଲଙ୍କା, ତାପରେ ପଞ୍ଚଫୁଟଣ, ଜିରା। ମୁଁ ମୋଷ୍ଟଲି ଲଙ୍କାଗୁଣ୍ଡ ୟୁଜ୍ କରୁନି ଏଥିପାଇଁ, ମୋର ଛୋଟ ପିଲା ଘରେ ଅଛନ୍ତି ନା। ଲଙ୍କା ଜିରା ଗୁଣ୍ଡ ଲାଷ୍ଟକୁ ଦେବି, ଡାଲମା ଲିପୁନ ପାଇଁ ଖୋଲି ସାରିଲା ପରେ ଦେବି। ଗୋଟେ ପିଞ୍ଚ ହେଙ୍ଗୁ ଦେଇ ଦେଉଛି, ବାସ୍। ଟିକେ ଗରମ ମସଲା ଦେଇଦେଲି। ଏବେ ଧଣିଆ ପତ୍ର ଦେଇଦେଲି। ବାସ୍, ଆମର ଡାଲମା ରେଡ଼ି। ଆଜି ତ ବଡ଼ ଠାକୁରଙ୍କ କୃପାରୁ ମୋତେ ଗୋବିନ୍ଦ ଭୋଗ ଚାଉଳ ନିଜେ ଯଦି କରିଛି, ଆଜି ଟେଷ୍ଟି ବି ହେଇଥିବ। ଟମାଟର ଖଟା, ବାସ୍ ଏତିକି ସିମ୍ପଲ୍ ଖାଦ୍ୟ ଆଜି। କାକୁଡ଼ି ଗାଜର କାଟିକି ସାଲାଡ଼ କରି ଖାଇପାରୁ।
ଡାଲମାରେ ଜିରା ଲଙ୍କାଗୁଣ୍ଡ ଭୁଲି ଯାଇଥିଲି କହିବାକୁ। ଡାଲମାରେ ଜିରା ଲଙ୍କାଗୁଣ୍ଡ ବିନା ତ ଡାଲମାଟା ଅଧୁରା। ତ ଜିରା ଲଙ୍କାଗୁଣ୍ଡ ଦେଇଦେଲି।
ଜନା କାଇଁ, ଜନା କାଇଁ ନାଇଁ, ଏ ଜନା ଜନା, ଏ ଜନା ଜନା ଟିକେ କହିଲୁ, ଜନା ଜନା ନା ଟିକେ ଜନା ଜନା କହିଦେଲୁ, ଜନା ଜନା। ହେ ବାପା କ'ଣ କହୁଛନ୍ତି? ବାପା ଜନା ଜନା କହିଦେଲୁ, ଜନା ଜନା ନା ଜନା ଜନା କହିଦେ, ଜନା ଜନା। Yes papa, no papa, eating sugar no papa, telling a lie no papa, telling a lie no no no.
Video ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓରେ କ'ଣ କେମିତି ଲାଗୁଛି କମେଣ୍ଟ କରି ମୋତେ ନିହାତି ଜଣାଇବେ। କେମିତି କ'ଣ ଆଉ କଣ୍ଟେଣ୍ଟ ଭଲ ଆସିପାରିବ, ଆପଣ ସଜେସନ୍ କିଛି ଦିଅନ୍ତୁ। ଆଜି ପାଇଁ ରହିଲି। Till then, take care, bye.